Hello everyone, welcome back to our YouTube channel BS Education. So ଆଜି ଆମେ ଷ୍ଟାର୍ଟ କରିବା ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ତୁମର SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ଯିବ। ନିଶ୍ଚିତ ଭାବରେ ଆରି ଭିତରୁ କ୍ୱେଶ୍ଚିନ୍ ଆସିଯିବ, ବାହାରୁ କ୍ୱେଶ୍ଚିନ୍ ଆସିବାର ନାହିଁ। ଓକେ, ସୋ ଡେରି ନ କରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ନିମ୍ନୋକ୍ତ ସମ୍ବଳ ବିଷୟ ଆଲୋଚନା କରିବା। ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ସାମାଜିକ ଅନୁଷ୍ଠାନ, ଗମନାଗମନ, ଖଣିଜ ଦ୍ରବ୍ୟ ନା ଅର୍ଥ ସଞ୍ଚାଳନ? କେଉଁଟା? ଅର୍ଥ ସଞ୍ଚାଳନଟା ଭିନ୍ନ ଅଟେ। ଓକେ, ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। 2 ନମ୍ବର କ୍ୱେଶ୍ଚିନ୍, ପ୍ରବାହିତ ଜଳ ଯାହା ବର୍ତ୍ତମାନ ବିଦ୍ୟୁତ ଶକ୍ତି ଉତ୍ପାଦନ ବ୍ୟବହୃତ ହୋଇପାରୁନାହିଁ, ତାହା ନିମ୍ନୋକ୍ତ କେଉଁ ପ୍ରକାର ସମ୍ବଳ? ପ୍ରବାହିତ ଜଳ ଯାହା ବର୍ତ୍ତମାନ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇପାରୁନାହିଁ, ତାହା ନିମ୍ନୋକ୍ତ କେଉଁ ପ୍ରକାର ସମ୍ବଳ ଅଟେ? ତାହା ହେଉଛି ସଂରକ୍ଷିତ ସମ୍ବଳ ଅଟେ। ଅପସନ୍ ନମ୍ବର ଗଟା ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଟି ସମ୍ବଳ ସଂରକ୍ଷଣର ପରିପନ୍ଥୀ ଅଟେ? ପରିପନ୍ଥୀ କେଉଁଟା ନା ନିର୍ବିକାର ସମ୍ବଳ ଉତ୍ତୋଳନ। 4 ନମ୍ବର କ୍ୱେଶ୍ଚିନ୍, କେଉଁଟି ମାନବକୃତ ପରିବେଶର ଅନ୍ତର୍ଗତ? ପର୍ବତ, ରାସ୍ତା, ମହାସାଗର, ମରୁଭୂମି। କେଉଁଟି ୟା ଭିତରୁ? ନା ରାସ୍ତାଟା ହେଉଛି ମାନବକୃତ। ଆରେ, ପର୍ବତଟାକୁ ମନୁଷ୍ୟ ତିଆରି କରିଛି କି? ମହାସାଗର, ମରୁଭୂମିକୁ ମନୁଷ୍ୟ ତିଆରି କରିଛି କି? ମନୁଷ୍ୟ କିଏ ତିଆରି କରିଛି? ରାସ୍ତାରେ ତିଆରି କରିଛି ନା। କେଉଁଟି ଅପୂରଣୀୟ ସମ୍ବଳ ଅଟେ? ଅପୂରଣୀୟ ମାନେ ଥରେ ସରିଗଲେ ଆଉ ମାନେ ତାକୁ ଆଉ ନେଇ ଆଣିପାରିବା ନାହିଁ। କ'ଣ ସେଇଟା? କୋଇଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବର, କେଉଁଟି ଗୋଷ୍ଠୀଗତ ସମ୍ବଳ ଅଟେ? ଗୃହ, ଶ୍ମଶାନ, ଚାଷ ଜମି, ରୋପଣ କୃଷି। କେଉଁଟା ଅଟେ? କେଉଁଟି ଗୋଷ୍ଠୀଗତ ସମ୍ବଳ ଅଟେ? ଗୃହ, ଶ୍ମଶାନ, ରୋପଣ କୃଷି, ଚାଷ ଜମି। ରାଇଟ୍ ଆନ୍ସର ହେଇଯିବ ଶ୍ମଶାନ। 7 ନମ୍ବର କ୍ୱେଶ୍ଚିନ୍, ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ କେତେ କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ବିସ୍ତୃତ ଅଟେ? କେତେ କିଲୋମିଟର? 370 କିଲୋମିଟର। 8 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ପେଟ୍ରୋଲିୟମ। ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳ ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? ରାଇଟ୍ ଆନ୍ସର କ'ଣ ହେଇଯିବ ନା ମନୁଷ୍ୟ। ଅପସନ୍ ନମ୍ବର ଖଟା ହେଉଛି right answer. So next question ଯିବା, 10 ନମ୍ବର କ୍ୱେଶ୍ଚିନ୍ ଯିବା। 12 ନଟିକାଲ ମାଇଲ କେତେ କିଲୋମିଟର? 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? ନା 12 ନଟିକାଲ ମାଇଲ 22.2 କିଲୋମିଟର ଅଟେ। ଅପସନ୍ ନମ୍ବର କଟା ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? କେଉଁ ଖଣିଜ ପିଣ୍ଡ ନା ମାଙ୍ଗାନିଜ ପିଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଉତ୍ତରସ୍ଥ ସୀମାର ନାମ କ'ଣ ଅଟେ? ଭାରତର ଉତ୍ତରସ୍ଥ ସୀମାର ନାମ ହେଉଛି କ'ଣ? ଇନ୍ଦିରା କଲ, ଇନ୍ଦିରା କଲ। ଭାରତର ଦକ୍ଷିଣତମ ସ୍ଥାନ ନାମ କ'ଣ ଅଟେ? ଇନ୍ଦିରା ପଏଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସୌରଶକ୍ତି କେଉଁ ସମ୍ବଳକୁ, ସୌରଶକ୍ତିଟା କେଉଁ ସମ୍ବଳର ଏକ ଉଦାହରଣ ଅଟେ? କହିଲ ଏଇଟା, ସୌରଶକ୍ତିଟା କେଉଁ ସମ୍ବଳର ଏକ ଉଦାହରଣ ଅଟେ? ନା ଅସରନ୍ତି ସମ୍ବଳର। 15 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବଳ ପ୍ରଦ୍ୟୋଗ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳ ପ୍ରଦ୍ୟୋଗ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ ଅଟେ? ସୁଗମ୍ୟ ହେବା ଆବଶ୍ୟକ ଅଟେ। ଭାରତର ପୂର୍ବତମ ସ୍ଥାନଟିର ନାମ କ'ଣ ଅଟେ? ଭାରତର ପୂର୍ବତମ ସ୍ଥାନଟିର ନାମ କ'ଣ ଅଟେ? ନା କିବିଥୁ। ଭାରତର ପଶ୍ଚିମତମ ସ୍ଥାନଟିର ନାମ କ'ଣ ଅଟେ? ଭାରତର ପଶ୍ଚିମ ସ୍ଥାନ ହେଉଛି ଘୁଆରମୋତି। 18 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳ ଅର୍ଥନୈତିକ ଦୃଷ୍ଟିରୁ ସମ୍ଭବ ହେବା ଆବଶ୍ୟକ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ପୁନରୁଦ୍ଧାର କରାଯାଇପାରିବ ନାହିଁ, ସେଗୁଡ଼ିକୁ ଆମେ କ'ଣ କହିବା ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ସମ୍ବଳ ସାଂସ୍କୃତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ବଳ ସାଂସ୍କୃତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ ନା ଗ୍ରହଣଯୋଗ୍ୟ। ବା 21 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? କେଉଁଟା? ଅବ୍ୟବହୃତ ବା ଅଜ୍ଞାତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 22 ନମ୍ବର କ୍ୱେଶ୍ଚିନ୍ ଯିବା, ରିଓ ଡି ଜାନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? କେବେ ଅନୁଷ୍ଠିତ ହୋଇଥିଲା ନା 1992 ମସିହାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ରାଜନୈତିକ ଅନୁଷ୍ଠାନଟା କେଉଁ ସମ୍ବଳ? ସାଂସ୍କୃତିକ ସମ୍ବଳର। 24 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ ବୋଲି କୁହାଯାଏ? ଧାରଣୀୟ ବିକାଶ ବୋଲି କୁହାଯାଏ। ଅପସନ୍ ନମ୍ବର କଟା ହେଉଛି ରାଇଟ୍ ଆନ୍ସର। 25 ନମ୍ବର କ୍ୱେଶ୍ଚିନ୍, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ ବୋଲି କୁହାଯାଏ? ନା ତାହାକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଇଥାଏ। 26 ନମ୍ବର କ୍ୱେଶ୍ଚିନ୍, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇ କେତୋଟି ଜାତିର? ନା 5ଟି। କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ସଂରଚନା। 28 ନମ୍ବର କ୍ୱେଶ୍ଚିନ୍, ପ୍ରାକୃତିକ ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଟି ସୃଷ୍ଟି ହୋଇନଥାଏ? କେଉଁଟି ସୃଷ୍ଟି ହୋଇନଥାଏ? ନା ସୁଲଭତା। ଅପସନ୍ ନମ୍ବର କଟା ହେଉଛି ରାଇଟ୍ ଆନ୍ସର। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅଟେ? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ଶ୍ରେଣୀର ସମ୍ବଳ ଅଟେ? କେଉଁ ଶ୍ରେଣୀର ସମ୍ବଳ ଅଟେ? ଗଚ୍ଛିତ ଶ୍ରେଣୀର, ଗଚ୍ଛିତ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 30 ନମ୍ବର କ୍ୱେଶ୍ଚିନ୍, କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଧରଣର ସମ୍ବଳ? କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଧରଣର ସମ୍ବଳ ଅଟେ? କେଉଁଟି? ନା ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ନା ଶିଳା। 31 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? ଲୁହା, ତମ୍ବା, କୋଇଲା, ଭୂମି। କେଉଁଟି? କୋଇଲା। 32 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ତମ୍ବା, ଜଳ, ମୃତ୍ତିକା, ବାୟୁ। କ'ଣ ହେବ? ତମ୍ବାଟା। 33 ନମ୍ବର କ୍ୱେଶ୍ଚିନ୍ ଯିବା, ଆନ୍ତର୍ଜାତୀୟ ସମ୍ବଳ ସମୁଦ୍ର ଉପକୂଳ ଠାରୁ କେତେ ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ମିଳିଥାଏ? ଆନ୍ତର୍ଜାତୀୟ ସମ୍ବଳ ସମୁଦ୍ର ଉପକୂଳ ଠାରୁ କେତେ ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ମିଳିଥାଏ? ନା 200। ରାଇଟ୍ ଆନ୍ସର କ'ଣ ହେଇଯିବ? 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ। 34 ନମ୍ବର କ୍ୱେଶ୍ଚିନ୍, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରରେ ଜାତୀୟ ସମ୍ବଳ ମିଳିଥାଏ? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ? 12 ନଟିକାଲ ମାଇଲ। କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଶ୍ମଶାନ, ପ୍ରମୋଦ ଉଦ୍ୟାନ, ଚାଷ ଜମି ନା ଗୋଚର ଭୂମି? ଚାଷ ଜମିଟା ହେଉଛି ଗୋଷ୍ଠୀଗତ ନୁହେଁ। 36 ନମ୍ବର କ୍ୱେଶ୍ଚିନ୍, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ ଅଟେ? ନା ପେଟ୍ରୋଲିୟମ ନବୀକରଣ ଅଯୋଗ୍ୟ ସମ୍ବଳର ଏକ ଉଦାହରଣ ଅଟେ। 37 ନମ୍ବର କ୍ୱେଶ୍ଚିନ୍ ଯିବା, ଶିକ୍ଷା ଏକ କେଉଁ ପ୍ରକାର ସମ୍ବଳ ଅଟେ? ଶିକ୍ଷା ଏକ ସାଂସ୍କୃତିକ ସମ୍ବଳ ଅଟେ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଶିକ୍ଷା କେଉଁ ପ୍ରକାର ସମ୍ବଳ? 30 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ ବୋଲି କୁହାଯାଏ? ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। 39 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସ୍ଥାନରେ ବିଶ୍ୱ ଜଳବାୟୁ ବୈଠକ ଅନୁଷ୍ଠିତ ହେଲା? ନିମ୍ନୋକ୍ତ କେଉଁ ସ୍ଥାନରେ ବିଶ୍ୱ ଜଳବାୟୁ ବୈଠକ ଅନୁଷ୍ଠିତ ହୋଇଥିଲା? କେଉଁ ସ୍ଥାନରେ? ନା Rio de Janeiro. 40 number question, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବ ପ୍ରକ୍ରିୟା କେଉଁଟି? ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବା ପ୍ରକ୍ରିୟା କେଉଁଟି ଅଟେ? ନା ଚକ୍ରୀୟ, ନବୀକରଣ, ଧାରଣୀୟ, ରୂପାନ୍ତରଣ। ଆନ୍ସର କ'ଣ ହେଇଯିବ? ଚକ୍ରୀୟ। 41 ନମ୍ବର କ୍ୱେଶ୍ଚିନ୍, ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ। ଠିକ୍ ସେଇଭଳି ଭାବରେ ଉତ୍ପତ୍ତି ଅନୁସାରେ ଜୈବ ଅଜୈବ ସମ୍ବଳ। 42 ନମ୍ବର କ୍ୱେଶ୍ଚିନ୍, ବିକଶିତ ସମ୍ବଳ ହେଉଛି ଖଣିଜ ପଦାର୍ଥ। ଠିକ୍ ସେଇଭଳି ଭାବରେ ସଂରକ୍ଷିତ ସମ୍ବଳଟା କ'ଣ ଅଟେ? ସଂରକ୍ଷିତ ସମ୍ବଳ ହେଉଛି ପ୍ରବାହିତ ଜଳ। 43 ନମ୍ବର କ୍ୱେଶ୍ଚିନ୍ ଯିବା, ଜଳ ବିଦ୍ୟୁତ ଶକ୍ତି ବିକଶିତ ସମ୍ବଳ। ଆଲୁମିନିୟମ ଓ ତମ୍ବା କେଉଁ ସମ୍ବଳ ଅଟେ? ନା ଆଲୁମିନିୟମ ତମ୍ବା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅଟେ। 44 ନମ୍ବର କ୍ୱେଶ୍ଚିନ୍ ଯିବା, ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ ଅଟେ। ଭୂତାପ ଶକ୍ତିଟା କେଉଁ ସମ୍ବଳ ଅଟେ? ଭୂତାପ ଶକ୍ତିଟା ହେଉଛି ପୂରଣୀୟ ସମ୍ବଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବାୟୁ ପ୍ରଦୂଷଣ ନବୀକରଣ ଯୋଗ୍ୟ ସମ୍ବଳ। କୋଇଲାଟା ସେବେଳେ କି କ'ଣ ଅଟେ? ନା କୋଇଲାଟା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ରେଳପଥ ଜାତୀୟ ସମ୍ବଳ। ଠିକ୍ ସେଇଭଳି ଭାବରେ ରୋପଣ କୃଷିଟା କ'ଣ ଅଟେ? ରେଳପଥ ଜାତୀୟ ସମ୍ବଳ। ରୋପଣ କୃଷିଟା ବ୍ୟକ୍ତିଗତ ସମ୍ବଳ। ବନ୍ୟପ୍ରାଣୀ ହେଉଛି ପ୍ରାକୃତିକ ସମ୍ବଳ। ରାଜନୈତିକ ଅନ୍ୟ ଅନୁଷ୍ଠାନଟା କେଉଁ ସମ୍ବଳ ଅଟେ? ନା ସାଂସ୍କୃତିକ ସମ୍ବଳ ଅଟେ। ଖଣିଜ ସମ୍ବଳଟା ହେଉଛି ଅଜୈବ ସମ୍ବଳ। ଅଣୁଜୀବଟା ଆମର କେଉଁ ସମ୍ବଳ ଅଟେ? ଜୈବ ସମ୍ବଳ ଅଟେ। 49 ନମ୍ବର କ୍ୱେଶ୍ଚିନ୍, ଅକ୍ଷୟ ସମ୍ବଳ ହେଉଛି ବ୍ୟବହାର ଅନୁସାରେ। ଠିକ୍ ସେଇଭଳି ଭାବରେ ଅଜୈବ ସମ୍ବଳଟା କାହା ଅନୁସାରେ ହେଇଥିବ? ଉତ୍ପତ୍ତି ଅନୁସାରେ। 50 ନମ୍ବର ହେଉଛି ସାଂସ୍କୃତିକ ସମ୍ବଳ ହେଉଛି ପ୍ରକୃତି ଅନୁସାରେ। ଠିକ୍ ସେଇଭଳି ଭାବରେ ଗଚ୍ଛିତ ସମ୍ବଳଟା କ'ଣ? ନା ବିକାଶ ସ୍ତର ଅନୁସାରେ। 51 ନମ୍ବର କ୍ୱେଶ୍ଚିନ୍, ଅବିରାମ ସମ୍ବଳ ହେଉଛି ପରିମାଣ ଅନୁସାରେ। ଠିକ୍ ସେଇଭଳି ଭାବରେ ସ୍ଥାନୀୟ ସମ୍ବଳଟା କ'ଣ ଅଟେ? ସ୍ଥାନୀୟ ସମ୍ବଳଟା ବଣ୍ଟନ ବା ବିତରଣ ଅନୁସାରେ। 52 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଷ୍ଠୀଗତ ସମ୍ବଳ ହେଉଛି ଗୋଚର ଭୂମି। ଠିକ୍ ସେଇଭଳି ଭାବରେ ସ୍ଥାନୀୟ ସମ୍ବଳଟା କ'ଣ ଅଟେ? ନା ସ୍ଥାନୀୟ ସମ୍ବଳଟା ହେଉଛି ଖଣିଜ ପଦାର୍ଥ ଅଟେ। 53 ନମ୍ବର କ୍ୱେଶ୍ଚିନ୍, ପରିବେଶରେ ରହିଥିବା ଜୀବନବିହୀନ ଜଡ଼ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ପରିବେଶରେ ଥିବା ଜୀବନବିହୀନ ଜଡ଼ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ନା ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ ଅଟେ।
ନେକ୍ସଟ କ୍ୱେଶ୍ଚିନ୍ 54 ନମ୍ବର କ୍ୱେଶ୍ଚିନ୍, ସମ୍ବଳ ଯୋଜନା କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର? ସମ୍ବଳ ଯୋଜନାଟା ଆମର କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ? କେତେ ଗୋଟି? 5 ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। 55 ନମ୍ବର କ୍ୱେଶ୍ଚିନ୍, ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ କେଉଁ ରୂପରେ ଗ୍ରହଣ କରାଯାଇଥାଏ? ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ କେଉଁ ରୂପରେ ଗ୍ରହଣ କରାଯାଇଥାଏ? କେଉଁ ରୂପରେ ନା ମୁଖ୍ୟ କର୍ତ୍ତା ରୂପରେ ଗ୍ରହଣ କରାଯାଇଥାଏ। ଓକେ, ଏତିକି ହେଉଛି ପାଠ ଯେଉଁଟାକି ଆମର ସମ୍ବଳ ବିଷୟର, ବୁଝି ହେଉଛି? ତାପରେ ନେକ୍ସଟ ପାଠ ଯିବା ଆମେ କ'ଣ ନା ଭୂସମ୍ବଳ ପଢ଼ିବା। ସୋ ଦେଖ, ଭୂସମ୍ବଳ, ସେ ଯେଉଁ ଭୂସମ୍ବଳଟାକୁ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା ଏବଂ ତାର ଯେତେ ସବୁ ଭିଡ଼ିଓ ରହିଛି ଆଉ ସବୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। ଓକେ, ତ ଆମ ଚ୍ୟାନେଲରେ ସଦାବେଳେ ଅପଡ଼େଟ୍ ହୋଇ ରହିବ, ସବୁ କୋଶ୍ଚିନ୍ ଏଇ ଭିଡ଼ିଓରେ ହିଁ ପଡ଼ିବ ଯେତେଟା ଭିଡ଼ିଓ ଅପଲୋଡ଼ କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.